ତ ସାଙ୍ଗମାନେ, ମୁଁ ତ ଆସିଗଲି ଘରକୁ। ଚାଲନ୍ତୁ ଦେଖିବା ଆମ ମାମି କ'ଣ କରୁଛି। କ'ଣ କରୁଛୁ ମାମି?
ରୋଷେଇ ସବୁ ସରିଲା, ଆହୁରି ଖଳି ଅଛି, ପରେ ଛାଣିବି ସବୁ, ଆହୁରି କଢ଼େଇରେ ଅଛି।
କରିଦେଲୁ ସବୁ ଯା?
ସବୁ ସରିଲା।
ପୂଜା ସାମାନ ସବୁ ରେଡ଼ି ହେଲେ?
ପୂଜା କରିବି।
ହେଲେ କ'ଣ କ'ଣ ସବୁ କରୁଛୁ ଆଜି ମହାପ୍ରଭୁଙ୍କୁ ପ୍ରସାଦ ଦେବା ପାଇଁ, ଭୋଗ ଲଗାଇବା ପାଇଁ? ତ ଚାଲନ୍ତୁ ଦେଖିବା ଆଜି ଆମ ମାମି ଲାଷ୍ଟ ପାଳି ଗୁରୁବାରରେ କ'ଣ ସବୁ କରିଛି ମା ଲକ୍ଷ୍ମୀଙ୍କୁ ଭୋଗ ଦେବା ପାଇଁ। ଦେଖନ୍ତୁ, ଏତିକି ସାରା ସେ ବନେଇଦେଲା 2 ଘଣ୍ଟା ଭିତରେ, ଏତିକି ସେ ବନେଇଦେଲା ପୁରା।
ଭାତ, ଡାଲି। ଭାତ।
ଭାତ ହେଇଯାଇଛି।
ଡାଲି।
ଡାଲି।
ଖେଚୁଡ଼ି।
ଖେଚୁଡ଼ି।
ତରକାରୀ।
ତରକାରୀ, ଘାଣ୍ଟ ତରକାରୀ।
ସାକରା।
ସାକରା।
ଶାଗ।
ଶାଗ ଭଜା।
ପିଠଉ ଭଜା, ଅଟକାଳି, ଏଇଟା ଚାଉଳ କ୍ଷୀରି।
ଦିଟା କ୍ଷୀରି, ଅଟକାଳି କ୍ଷୀରି ଆଉ ଚାଉଳ କ୍ଷୀରି ଦିଟା। ତ ଏତେ ସାରା ବନେଇଦେଲୁ ସାଙ୍ଗେ ସାଙ୍ଗେ।
ଏଇଟା ହେଲା ପିସ୍ତା ବାଦାମ ର, ଏଇଟା ପିସ୍ତା ବାଦାମର କ୍ଷୀରି।
ଆଚ୍ଛା ଆଚ୍ଛା ହଁ।
ଦେଖ। ଏଇଟା ହେଲା ଅଟକାଳି।
ହୁଁ ହୁଁ
ଆକ୍ଚୁଆଲି ମାଆକୁ ଲାଗିବ ଏଇ ଜିନିଷଟା, ଏଇ ଜିନିଷଟା ଆଉ ମଣ୍ଡା।
ପିଠା ବି ବନେଇଦେଲୁ।
ଆଉ ପିଠା ଏଇଠି ସବୁ ପକେଇଛି।
ଏତେ ସାରା ବନେଇଦେଲୁ ଗୋଟେ ଥରରେ।
ବନେଇଦେଲି, ଆଉ ରଖିଛି, ଏବେ କରିପାରିବିନି। ଏବେ ପୂଜା ଆଇଟମ୍ କରିବା, ତାପରେ ଆଉ ବଳକା ପିଠା କରିବା।
ହୋ, ଏତିକି ହେଇସାରିଲା, ଏବେ ଖାଲି ପୂଜା ହବ ତ।
ପୋଡ଼ ପିଠା ବି ଅଛି ଆଇରେ, ଆଉ ଭିତରେ ରହିଯାଇଛି ପୋଡ଼ ପିଠାଟା, ପତରେ ଦେଖିବୁ ଆଉ କାଢ଼ିପାରିବିନି ପୋଡ଼ ପିଠା।
ହଉ, ଏତିକି ସାରା ଆଇଟମ୍ ଆମର ମା ଲକ୍ଷ୍ମୀଙ୍କ ପାଇଁ ମାମି ପ୍ରିପାରେସନ୍ କରିଦେଲା। ଏବେ କରିବ ପୂଜା।